ଡକ୍ଟର ବିପିନ ମିଶ୍ର, ଆଡଭାଇଜର, ଓଡ଼ିଶା ବ୍ରାହ୍ମଣ ମହାସଂଘ। ନ୍ୟାସନାଲ ବ୍ରାହ୍ମଣ ମହାସଂଘ, ଯେଉଁଥିରେ ଦେଶର ପ୍ରତ୍ୟେକ ଜାଗାରୁ ଯେଉଁମାନେ ବ୍ରାହ୍ମଣ ସମାଜର ଲିଡ଼ିଂ କରୁଛନ୍ତି, ସମସ୍ତେ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଉଡ଼ିପିର ଶ୍ରୀକୃଷ୍ଣ ମନ୍ଦିରର ଯିଏ ହେଡ୍ ଅଛନ୍ତି ସ୍ୱାମୀ, ସେ ଯୋଗ ଦେଇଥିଲେ। ଗତକାଲି ବ୍ରାହ୍ମଣ ସମାଜର ପୁରୀଠାରେ ଭୂମି ପୂଜନ ହେଇଥିଲା। ଆଜି ଯେଉଁ ଭୁବନେଶ୍ୱରରେ ୟାର ମହାସମାବେଶ କରାହେଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସମାଜର ଭଲ କରିବା, ସମାଜରେ ଗୋଟେ ଭଲ ବାର୍ତ୍ତା ଦେବା, ହିନ୍ଦୁ ଆଉ ସନାତନ ଧର୍ମର କେମିତି ରକ୍ଷା ହେଇପାରିବ ଏବଂ ଭବିଷ୍ୟତ ପିଢ଼ି ଏଥିରେ ଆସି ସମସ୍ତେ ଯୋଗ ଦିଅନ୍ତୁ, ତାକି ଆମେ ଗୋଟେ ସମାଜରେ ଯେଉଁ ପୂର୍ବପୁରୁଷରୁ ରହିଆସିଛି ଯେ ବ୍ରାହ୍ମଣମାନଙ୍କର ଦାୟିତ୍ୱବୋଧ ଏବଂ ସୁକର୍ମ କରିବାରେ, ସୁସମାଜ ଗଠନ କରିବାରେ ଯେଉଁ ଦାୟିତ୍ୱ ରହିଛି, ତାକୁ କେମିତି ସୁଚାରୁ ରୂପେ କରାଯାଇପାରିବ। ଏଥିପାଇଁ ଆଜି ଗୋଟେ ଚିନ୍ତନ ବୈଠକ ହେଇଥିଲା ଆଉ ଆମର ଓଡ଼ିଶା ବ୍ରାହ୍ମଣ ମହାସଂଘର ନୂତନ କର୍ମକର୍ତ୍ତାମାନଙ୍କର ମଧ୍ୟ ଓଥ୍ ନିଆଯାଇଥିଲା। ସନାତନ ଧର୍ମ, ହିନ୍ଦୁ ଧର୍ମର ଯୋଉ ଗୀତାରେ ଦିଆଯାଇଛି, ତା ସହିତ ଯୋଡ଼ି ହେଇକି ଯଦି ଚାଲିବେ, ନିଶ୍ଚୟ ଭାବରେ ସମାଜର ଭଲ ହବ, ପରିବାରର ଭଲ ହବ, ଲୋକଙ୍କର ଭଲ ହବ।
ଦେଖନ୍ତୁ, ଏଇଟା ଯୋଉ ବ୍ରାହ୍ମଣ ସମାଜ ଯୋଉ ନ୍ୟାସନାଲ କନଫରେନ୍ସ ଟାଇପର ଏଇଟା ଆଜି ହେଇଥିଲା, ଏଇଟାକୁ ଆମେ ସମଗ୍ର ଓଡ଼ିଶାକୁ ଆଜି ଯୋଡ଼ିଥିଲୁ। ଆଜି ଯୋଉ ଆମର ସଭାପତି ଅଛନ୍ତି ସଦାନନ୍ଦ ବାବୁଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଆହୁରି କିଭଳି ଅଧିକରୁ ଅଧିକ ପ୍ରୟାସ କରାଯିବ, କିଭଳି ଭାବରେ ବ୍ରାହ୍ମଣ ଜାତି ନିର୍ଯାତିତ ଓ ନିଷ୍ପେଷିତ ଅବସ୍ଥାରେ ଅଛନ୍ତି ରାଜ୍ୟରେ ଅନେକ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଆମେ ପଛୁଆ ହିସାବରେ ରହିଯାଇଛୁ। ତେଣୁ ଆମକୁ ନିଜକୁ ସୁସଂଗଠିତ ହେଇ ଦିନରେ 30ଟି ଜିଲ୍ଲାରେ ପ୍ରତ୍ୟେକ ଜାଗାରେ କିଭଳି ଭାବରେ ବ୍ରାହ୍ମଣମାନେ ସେମାନଙ୍କର ସମାଜରେ ତାଙ୍କୁ ମୁଣ୍ଡ ଉଠି ଟିକେ ନିଜେ ନିଜକୁ ଉପସ୍ଥାପନ କରିପାରିବେ, ନିଜର ନ୍ୟାଯ୍ୟ ଦାବି ସରକାରଙ୍କ ପାଖରେ ପହଞ୍ଚେଇ ପାରିବେ, କିଭଳି ଭାବରେ ବ୍ରାହ୍ମଣମାନଙ୍କୁ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖିବେ, ଆପଣ ଆଜି ସମାଜରେ ଦେଖନ୍ତୁ, ଅନେକ କ୍ଷେତ୍ରରେ ବ୍ରାହ୍ମଣମାନେ ପ୍ରତ୍ୟେକ ଜାଗାରେ ଗରିବ, ଯୋଉ ଗରିବୀ କ୍ଷେତ୍ରଟା ଯୋଉଟା କୁହାଯାଉଛି, କାହିଁକିନା ତାଙ୍କ ପାଇଁ କୌଣସି ସ୍ପେଶାଲ କାଟେଗୋରୀର କିଛି ରିଜର୍ଭେସନ ନାହିଁ। ଆମେ ଜେନେରାଲ କାଷ୍ଟ ହିସାବରେ ରହୁଛୁ। ତେଣୁ ବ୍ରାହ୍ମଣମାନେ ଯାହାଙ୍କୁ ନ ନେଲେ ଆଜି ସଂସାର ଆଜି ପଛୁଆ ରହିଯିବ। ଆଜି ଯାହାଙ୍କୁ ନ ପାଇଲେ ଆଜି ଆମେ ନିଜେ ପୂଜା ଟିକେ ଠାକୁରଙ୍କ ପାଖରେ କରିପାରିବୁ ନାହିଁ। ଯାହାଙ୍କୁ ନ ପାଇଲେ କୌଣସି ଜାତି ନିଜର ଶ୍ରାଦ୍ଧ କର୍ମ ବି କରିପାରିବ ନାହିଁ। କିନ୍ତୁ ଆଜି ସେମାନେ ନିର୍ଯାତିତ ନିଷ୍ପେଷିତ ଅବସ୍ଥାରେ ଅଛନ୍ତି। କିଛି ପରସେଣ୍ଟେଜ ଅଫ ବ୍ରାହ୍ମଣ ଯେଉଁମାନେ କି ସରକାରୀ କ୍ଷେତ୍ରରେ ହଉ କି ବିଭିନ୍ନ କ୍ଷେତ୍ରରେ ହଉ, ସେମାନେ ଟିକେ ନିଜକୁ ଉଚ୍ଚ ସ୍ତରରେ ରଖିପାରିଛନ୍ତି। ତା ପରେ ମଧ୍ୟ କିଛି ବ୍ରାହ୍ମଣ ସମାଜ ଅଛି ବର୍ତ୍ତମାନ, ଯେଉଁମାନେ କି ରିଜର୍ଭେସନ ନାହିଁ, ଯେଉଁମାନେ କି ପଛୁଆ କ୍ଷେତ୍ରରେ ରହିଯାଇଛନ୍ତି, ତାଙ୍କ ପାଇଁ ସରକାରଙ୍କ ତରଫରୁ କୌଣସି ବ୍ୟବସ୍ଥା।
ମୁଁ ହେଉଛି ଇଞ୍ଜିନିୟର ଜଗନ୍ନାଥ ପାଢ଼ୀ, ଓଡ଼ିଶା ବ୍ରାହ୍ମଣ ମହାସଂଘର ସାଧାରଣ ସମ୍ପାଦକ। ଆମର ଓଡ଼ିଶା ବ୍ରାହ୍ମଣ ମହାସଂଘ ତରଫରୁ 2 ଦିନିଆ ସମ୍ମିଳନୀ ହେଇଥିଲା। ପ୍ରଥମ ଦିନ ଆମର ତୃତୀୟ ଅଧିବେଶନ ହେଇଥିଲା, ଯେଉଁଥିରେ କି ଆମର ଆଜି 21 ତାରିଖ ଦିନ ଇଲେକ୍ସନ ଥିଲା। ଇଲେକ୍ସନରେ ଆମର ସବୁ 26 ଜଣ ନବନିର୍ବାଚିତ ସଦସ୍ୟ ହେଲେ। ତା ଭିତରେ ମୁଁ ପୁନର୍ବାର ସାଧାରଣ ସମ୍ପାଦକ ହେଲି। ଡକ୍ଟର ସଦାନନ୍ଦ ଦୀକ୍ଷିତ ପୁଣି ସଭାପତି ହେଲେ। ଆମେମାନେ ଆଗାମୀ 5 ବର୍ଷ ପାଇଁ ଦାୟିତ୍ୱ ନେଲୁ। ଏଇ 5 ବର୍ଷ ଭିତରେ ଆମେ ବହୁତ ଗୁଡ଼ାଏ କାର୍ଯ୍ୟ ଆଗକୁ ନେଇଛୁ। ସେଥିରେ ପ୍ରଥମ କାର୍ଯ୍ୟ ହେଉଛି ଅନ୍ୟ ରାଜ୍ୟ ପରି ଓଡ଼ିଶାରେ ମଧ୍ୟ ବ୍ରାହ୍ମଣ କଲ୍ୟାଣ ନିଗମ ଗଠନ କରିବା ପାଇଁ ବୋଲି ଆମେ ସରକାର ପାଖରେ ଆଗରୁ ବି ଉପସ୍ଥାପନା କରିଥିଲୁ। ବିଭିନ୍ନ ମାଧ୍ୟମରେ ସରକାରଙ୍କୁ ଗ୍ରିଭେନ୍ସ ସେଲ୍ରେ, କଲେକ୍ଟର ଥ୍ରୁରେ ସବୁ ଦେଇଥିଲୁ। ତାକୁ କାର୍ଯ୍ୟକାରୀ କରାଯାଏ ନାହିଁ। ବର୍ତ୍ତମାନ ବି ଏ ଗଭର୍ଣ୍ଣମେଣ୍ଟରେ ଆମେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଉପସ୍ଥାପନା କରିବୁ। ସବୁ ଜିଲ୍ଲାରେ ଗୋଟେ ଗୋଟେ କର୍ମକାଣ୍ଡ ବିଦ୍ୟାଳୟ କରିବା ପାଇଁ ବୋଲି ଆମେ ସରକାରଙ୍କୁ ବି ପ୍ରେସର କରିବୁ, ଯାହାଦ୍ୱାରା କି ଗରିବ ବ୍ରାହ୍ମଣମାନେ ପୁରୋହିତ ପ୍ରଶିକ୍ଷଣ ଆଉ କର୍ମକାଣ୍ଡ ବିଦ୍ୟା ଶିଖିକିରି ସେମାନେ ଆତ୍ମନିର୍ଭର ହେବେ। ଉଡ଼ିପିର ଶଙ୍କରାଚାର୍ଯ୍ୟ ସ୍ୱାମୀଜୀ ଆସିଥିଲେ। ସିଏ କାଲି ଆମର ମାଳତୀ ପାଟପୁରରେ ବ୍ରାହ୍ମଣ ମହାସଂଘ ତରଫରୁ ଜମି ଯେଉଁ କିଣା ହେଇଥିଲା, ତାର ଭୂମି ପୂଜନ କାର୍ଯ୍ୟକ୍ରମ କାଲି ସମାପନ ହେଇଛି। ମାଳତୀ ପାଟପୁରରେ ମଧ୍ୟ 10 କୋଟି ଟଙ୍କାରେ ଆମେ ଗୋଟେ ଶ୍ରୀକ୍ଷେତ୍ର ବ୍ରାହ୍ମଣ ଭବନ ବି ତିଆରି କରିବୁ, ଯେଉଁଥିରେ କି ସାରା ଓଡ଼ିଶାରୁ, ଓଡ଼ିଶା ବାହାରୁ ଏବଂ ବିଦେଶରେ ମଧ୍ୟ ଥିବା ସମସ୍ତ ବ୍ରାହ୍ମଣ ସେମାନେ ତାଙ୍କର ସେଇଥିର ଫାଇଦା ନେଇପାରିବେ, ସେଥିରେ ରହିପାରିବେ। ଗରିବ ବ୍ରାହ୍ମଣ ମଧ୍ୟ ତାଙ୍କର ବ୍ରତ କାର୍ଯ୍ୟ, ବାହାଘର କାର୍ଯ୍ୟ ସବୁ କରିପାରିବେ।
ମୁଁ ପଣ୍ଡିତ ମହେଶ୍ୱର ନନ୍ଦ, ମୁଁ ଆଳିରୁ ଆସିଛି। ଆମ ଘରଟା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା। ଏ ଓଡ଼ିଶା ବ୍ରାହ୍ମଣ ମହାସଭାର ମୁଁ ଉପସଭାପତି ଭାବରେ କାଲି ଇଲେକ୍ସନରେ ନିର୍ବାଚିତ ହେଇଛି। ଯେ ଭାରତବର୍ଷ ଇଏ ହେଉଛି ଦଧିଚିର ଦେଶ, ଇଏ ହରିଶ୍ଚନ୍ଦ୍ର ଦେଶ, ଇଏ ପରଶୁରାମର ଦେଶ। ଦୀକ୍ଷ ଯୋଗ ହଉ, ପଞ୍ଚାଦଶ ଅଧ୍ୟାୟ ଯୋଗ ହଉ, ଯଦି ଏହାକୁ ବାଧ୍ୟତାମୂଳକ ଭାବରେ ଅନୁଷ୍ଠାନରେ ଶିକ୍ଷା ଦିଆଯାଏ, ତେଣୁ ଏ ଦୁର୍ଲଭ ବସ୍ତୁ ଗୀତା ଠାରୁ ଆଉ ସାରତତ୍ଵ କିଛି ନାହିଁ।
ବସତୁ ତବ ସଦନେ ନିଶ୍ଚଳା ସିନ୍ଧୁପୁତ୍ରୀ, ନିବସତୁ ଭୁଜଦଣ୍ଡେ ଚଣ୍ଡିକା ବୈରିହନ୍ତି, ଜିହ୍ୱା ସରସିଜ ମଧ୍ୟେ ଭାରତୀ ଭାବଯୁକ୍ତା, ନ ଚଳତୁ ତବ ଚେତଃ ପାଦ ପଦ୍ମାତ ମୁରାରେ। ମହାପ୍ରଭୁ ମହାଲକ୍ଷ୍ମୀ ସବୁବେଳେ ଟୁଲୁ ଆଚାର୍ଯ୍ୟଙ୍କୁ ଦୀର୍ଘାୟୁ କରି ମା ଅନ୍ନପୂର୍ଣ୍ଣା ତାଙ୍କ ଘରେ ସବୁବେଳେ ପ୍ରତିଷ୍ଠିତ ହୁଅନ୍ତୁ।